15 ଲକ୍ଷ ଟଙ୍କା ଦିଅ, ଏସ୍ଏସ୍ବି ଲେକ୍ଚର ଚାକିରି ନିଅ। ନିଯୁକ୍ତି ପୂର୍ବରୁ କ୍ୟାମ୍ପସରେ ଦଲାଲ ସକ୍ରିୟ। ଦେଖିପାରୁଥିବେ, ଯାହା ଆର୍ଟିକିଲ ଖବରକାଗଜରେ ପ୍ରକାଶିତ ହେଇଛି। ତ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ 1065 ଗୋଟି ଅଧ୍ୟାପକ ପୂରଣ ଲାଗି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅକ୍ଟୋବର 13 ତାରିଖ ଆବେଦନର ଶେଷ ହୋଇଥିବା ବେଳେ ଲିଖିତ ପରୀକ୍ଷା ଚୂଡ଼ାନ୍ତ ହୋଇଛି, ଯାହାକି 3 ଡିସେମ୍ବର। କିନ୍ତୁ ଗତ ଥର ଭଳି ଚଳିତ ବର୍ଷ ମଧ୍ୟ ଏସ୍ଏସ୍ବି ଲେକ୍ଚର ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀର ସୂଚନା ମିଳିସାରିଲାଣି। ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏନେଇ ଦଲାଲ ସକ୍ରିୟ ହୋଇସାରିଲେଣି। 15 ଲକ୍ଷ ଟଙ୍କା ଦେଲେ ଚାକିରି କରାଇଦେବେ ବୋଲି ସେମାନେ ଆଶୟୀ ପ୍ରାର୍ଥୀଙ୍କୁ ପ୍ରଲୋଭନ ଦେଖାଇବା ସହିତ ବିଶ୍ୱସ୍ତ ପିଲାଙ୍କୁ ଠିକ୍ କରିବା ପାଇଁ ମଧ୍ୟ ସେମାନେ କହୁଛନ୍ତି। କୌଣସି ପ୍ରାର୍ଥୀଙ୍କ ଠାରୁ ଆଗୁଆ ଟଙ୍କା ନିଆଯିବ ନାହିଁ। ଲିଖିତ ପରୀକ୍ଷା ଶେଷ ହେବା ପରେ ଯାଇ ଭଲ ମାର୍କ ରହିଲେ ପିଲାଙ୍କ ଠାରୁ ସେମାନେ ଟଙ୍କା ନେବା କଥା ମଧ୍ୟ କହୁଛନ୍ତି। ଏନେଇ ମେଧାବୀ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖିପାରୁଥିବେ, ଆଉ ଯାହା ସୂଚନା ରହିଛି, 2022 ମସିହାରେ ମଧ୍ୟ ଏ ପ୍ରକାର ଖବର ସାମ୍ନାକୁ ଆସିଥିଲା। କୌଣସି କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ଏସ୍ଏସ୍ବି ପକ୍ଷରୁ ନିଆଯାଇନଥିଲା। ଆହୁରି ମଧ୍ୟ ଯାହା ସୂଚନା ରହିଛି, ଦେଖିପାରୁଥିବେ, ଏସ୍ଏସ୍ବି ଯେଉଁ ଅଧ୍ୟାପକମାନେ ପ୍ରଶ୍ନପତ୍ର ତିଆରି କରିବାକୁ ଦେଉଛି ଏସ୍ଏସ୍ବି, ସେମାନଙ୍କ ଠାରୁ ପ୍ରଶ୍ନପତ୍ର ତାଙ୍କ ଅଧୀନରେ ପାଠ ପଢ଼ୁଥିବା ପିଲାଙ୍କୁ ଆଗୁଆ ମିଳିଯାଉଛି। ତେଣୁ ଅନ୍ୟ ପିଲାମାନେ ଏଥିରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହେଉଛନ୍ତି। ତେବେ ଏତେ ସାରା କେଳେଙ୍କାରୀ, ଯାହା ଆଗୁଆ ପ୍ରଶ୍ନପତ୍ରକୁ ପାଇବା, ଦଲାଲ ସକ୍ରିୟକୁ ନେଇ ଏସ୍ଏସ୍ବି ଜାଣିବା ପରେ ମଧ୍ୟ କି ପ୍ରକାର ତତ୍ପରତା ପ୍ରକାଶ କରିବ, ଦେଖିବାର ବିଷୟ ରହିଲା।